ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଉ କ'ଣ କରୁଛନ୍ତି ଆପଣମାନେ ସକାଳୁ? ଆଉ ମୁଁ ମୋର ସବୁ କାମ ସାରି ସାରିଲିଣି, ରୋଷେଇ ବି ସରିଗଲାଣି। ଏବେ ମସରୁମ୍ ମସଲା କରିବି। ବଟନ୍ ଛତୁ ନେଇ ଆସିଛି ଆଉ ଆପଣଙ୍କୁ ଆଜି ରେସିପି ସେୟାର କରିବି କେମିତି କ'ଣ କରୁଛି। ଛତୁକୁ ମୁଁ ପାଖାପାଖି 400 ଗ୍ରାମ ଖଣ୍ଡେ ଛତୁ ନେଇଯାଇଛି ଆଉ ଏଠି କାଟିକି ତାକୁ ରଖିଦେଇଛି। ଏବେ ଯାଉଛି ମସଲା ପ୍ରିପେୟାର କରିବି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ଏବେ ଛତୁକୁ ଭଲ ଭାବରେ ଧୋଇକି ସଫା କରିକି ରଖିଦେଇଛି। ଏଥିରେ ନେଇ ତାପରେ ମସଲା ବନାଇବା ପାଇଁ କଟା ପିଆଜ, ଅଦା, ରସୁଣ, ଲଙ୍କା, ଜିରାର ପେଷ୍ଟ। ଆଉ ଏଠି ସୋରିଷ ତେଲ ପ୍ୟାନ୍ରେ ଦେଇଛି, ତ ତେଲ ବି ଗରମ ହେଇ ଆସିଲାଣି। ଆଉ ଏବେ ଏଥିରେ ପିଆଜକୁ ଦେଇଦେବା। ମୁଁ ଏଥିରେ ନେଇଛି 2ଟା ବଡ଼ ବଡ଼ ପିଆଜ। ପିଆଜକୁ ଭାଜି ହେଲା ଯାଏଁ ଭଲସେ ଅଦା ରସୁଣ ପେଷ୍ଟ। ପିଆଜରେ ଟିକେ ନା ଲୁଣ ଦେଇଦେଲେ ପିଆଜଟା ଜଲ୍ଦି ଭାଜି ହେଇଯିବ। ଆଉ ଟିକେ ଭାଜିଦେବା ଭଲସେ। ଏଥିରେ ଟିକେ ଲଙ୍କା ଗୁଣ୍ଡ, ଏଇ ଟାଇମ୍ରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲେ ଭଲ କଲର୍ ଆସିବ, ସେଥି ଯେଉଁଥିରେ କି ଯାହାଫଳରେ କି ଆଉ କଲର୍ ଆମକୁ ଆଡ଼୍ କରିବାକୁ ପଡ଼ିବନି। ଭଲସେ ଭାଜି ଆସିଲାଣି, ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଅଦା ରସୁଣ ପେଷ୍ଟକୁ ଭଲସେ ପୁରା ଭାଜିବେ। ଦେଖନ୍ତୁ, ଏବେ ମସଲାରୁ ଭଲ ଭାବେ ତେଲ ଛାଡ଼ି ଆସିଲାଣି। ଏବେ ଏଥିରେ ଦେଇଦେବା ମିଟ୍ ମସଲା ଆଉ ଧନିଆ ଗୁଣ୍ଡ, ଜିରା ତ ଅଲରେଡ଼ି ବାଟି ଦେଇଥିଲି, ଆଉ ହଳଦୀ। ତାକୁ ଦେଇକି ଭଲ ଭାବରେ କଷି ନେବି ଆଉ ଟିକେ ସମୟ। ଏଥିରେ ତ ବଡ଼ ସାଇଜ୍ ଟମାଟୋ ପୁରା କାଟିକି ରଖିଥିଲି, ତାକୁ ବି ଦେଇଦେବା। ମସଲାରେ ଏବେ ଭଲସେ ପୁରା ତେଲ ଛାଡ଼ିଗଲାଣି। ଆଉ ଏବେ ଏଥିରେ ମୁଁ ଛତୁକୁ ପକାଇଦେବି। ଦେଖନ୍ତୁ, ବିନା କଲର୍ରେ ବି ବଢ଼ିଆ ବହୁତ ସୁନ୍ଦର କଲର୍ ଆସୁଛି। କେବଳ ଟମାଟୋ ଆଉ ସେ ଯେଉଁ ଲଙ୍କା ଟିକେ ପକାଇଥିଲି। ତ ଏମିତି ତାକୁ ଭଲ ଭାବରେ 5 ମିନିଟ୍ କଷି ନେବି। ତାପରେ ଜଷ୍ଟ ଟିକେ ପାଣି ଦେବି। ମସଲାରେ ଏବେ ଭଲସେ ପୁରା ତେଲ ଛାଡ଼ିଗଲାଣି। ଆଉ ଏବେ ଏଥିରେ ମୁଁ ଛତୁକୁ ପକାଇଦେବି। ଦେଖନ୍ତୁ, ବିନା କଲର୍ରେ ବି ବଢ଼ିଆ ବହୁତ ସୁନ୍ଦର କଲର୍ ଆସୁଛି। କେବଳ ଟମାଟୋ ଆଉ ସେ ଯେଉଁ ଲଙ୍କା ଟିକେ ପକାଇଥିଲି। ତ ଏମିତି ତାକୁ ଭଲ ଭାବରେ 5 ମିନିଟ୍ କଷି ନେବି। ତାପରେ ଜଷ୍ଟ ଟିକେ ପାଣି ଦେବି। ମସରୁମ୍ ଏବେ କଷୁଛି। ଏଥିରେ 2ଟା କଞ୍ଚା ଲଙ୍କା କାଟିକି ଦେଇଦେବା। ମସରୁମ୍ ବି ଭଲସେ କଷି ଆସିଲାଣି। ଏବେ ତ ଯେହେତୁ ମସରୁମ୍ରୁ ପାଣି ବାହାରୁଛି, ଆଉ ଆକୁ ଆମେ ଭାଜିକି ନେଇଥିଲେ ହେଇଥାନ୍ତା, ଟିକେ ସୋରିଷ ତେଲ ଦେଇକି କଞ୍ଚା ଭାଜି ନଥିଲେ ହେଇଥାନ୍ତା। କଷିଗଲାଣି, କଷିଗଲେ ଆଉ କିଛି ଲାଗିବନି ସେମିତି। ଆଉ ମୁଁ ଏମିତି ପାଣି ଅଳ୍ପ ଟିକେ ଜଷ୍ଟ ଦେଇଦେଉଛି, ଏତିକି ପାଣି। ଆଉ ଏବେ ତାକୁ ଛାଡ଼ିଦେବା କଷିବାକୁ, ସିଝିଯିବ। 10 ମିନିଟ୍ ପରେ ଛତୁ ତରକାରୀ ରେଡ଼ି। ତରକାରୀ ଏବେ ବନିକି ରେଡ଼ି।
ଆଉ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆସନ୍ତୁ, ମୋ ସହିତ ମସରୁମ୍ ତରକାରୀ ଏନ୍ଜୟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।